ନନ୍ଦନକାନନରେ ଦୁର୍ବୃତ୍ତଙ୍କ ଆତଙ୍କରାଜ, ଏଭଳି ଖବର ବର୍ତ୍ତମାନ ସମୟରେ ଆସିଛି ଏବଂ ଏଇ ଯେଉଁ ଦୁର୍ବୃତ୍ତମାନଙ୍କ ଆତଙ୍କରାଜର ପୁରା ଚିତ୍ର ଯାହାକି କ୍ୟାମେରାରେ ବା ସିସିଟିଭିରେ କଏଦ ହେଇଛି। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି। ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ଅଫିସରେ ପଶି ଦୁଇ ଦୁର୍ବୃତ୍ତଙ୍କ ଆତଙ୍କରାଜ। ହାତରେ କଟୁରୀ ଧରି ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରିବା ସହ କମ୍ପ୍ୟୁଟର, ଲ୍ୟାପଟପ୍, ଟିଭି, ଫର୍ଣ୍ଣିଚର ଓ ମୋବାଇଲ ଫୋନ୍କୁ ଭାଙ୍ଗିଛନ୍ତି। ନନ୍ଦନକାନନ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ପିସିଆର୍ ଟିମ୍ ପହଞ୍ଚିଥିଲେ ବି କାର୍ଯ୍ୟାନୁଷ୍ଠାନ ବଦଳରେ ଯାହା ଅଭିଯୋଗ ଆସୁଛି, ସେମାନେ ବାହାରେ ରହିଥିଲେ। ହେଲେ କାର୍ଯ୍ୟାଳୟ ପରିସରରେ ଏହି ଦୁର୍ବୃତ୍ତମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କିଛି ସମୟ ଧରି କାର୍ଯ୍ୟାଳୟରେ ଆତଙ୍କ ରାଜ କରିଥିଲେ। ଆଉ ଏ ଦୁଇ ଦୁର୍ବୃତ୍ତଙ୍କ ପୁରା କାରନାମା ସିସିଟିଭିରେ କଏଦ ହୋଇଛି। ନନ୍ଦନକାନନ ହସ୍ପିଟାଲରେ ବି ଭଙ୍ଗାରୁଜା କରିଥିବା ନେଇ ଯାହା ସୂଚନା ରହିଛି। ତେବେ ଦୁର୍ବୃତ୍ତମାନେ କେମିତି ଏ ଘଟଣା ଘଟାଇଥିଲେ, ତାର ପୁରା କାରନାମା ସିସିଟିଭିରେ କଏଦ ହୋଇଛି। ନନ୍ଦନକାନନରେ ଦୁର୍ବୃତ୍ତଙ୍କ ଆତଙ୍କରାଜ, କାହିଁକି ଏଭଳି ଆତଙ୍କ ରଚିଲେ, କ'ଣ ପାଇଁ ରଚିଲେ, ତା ପଛରେ କ'ଣ କାରଣ ରହିଛି, ସେ ନେଇ ଯଦିଓ କାରଣ ସାମ୍ନାକୁ ଆସିପାରିନି, ଏନେଇ ଅଧିକ ଆଲୋଚନା କରିବା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଯାହାକି ଦୁର୍ବୃତ୍ତଙ୍କ ଆତଙ୍କ ରାଜ ଦେଖିବାକୁ ମିଳିଛି ସିସିଟିଭିରେ, କେମିତି ଦୁଇ ଜଣ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଅଧିକାରୀଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି, କାହିଁକି କଲେ, କ'ଣ ପାଇଁ କଲେ, ତାହା ସବୁଠୁ ବଡ଼ ପ୍ରଶ୍ନ।
ନିହାତି ବିଜୟଲକ୍ଷ୍ମୀ, ଗୋଟେ ଅଭାବନୀୟ ଘଟଣା ଆଜି ଘଟିଯାଇଛି ନନ୍ଦନକାନନ ପରିସର ଭିତରେ। ତେବେ ଆଜି ଅପରାହ୍ନ ସମୟରେ ପ୍ରାୟ 5ଟାରୁ 5:30 ସମୟ ଅଧଘଣ୍ଟା ଧରି ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ନନ୍ଦନକାନନ ପରିସରରେ ପଶିକି ଉପନିର୍ଦ୍ଦେଶକଙ୍କ ଅଫିସରେ ପଶି ଯାଇଥିଲେ ଓ ଅଧଘଣ୍ଟା ଧରି ସେଠି ଆତଙ୍କରାଜ ଖେଳାଇଥିଲେ। ହାତରେ ମାଂସ କାଟିବା ଛୁରୀ ଥିଲା, ତା ସହ ତାଙ୍କ ହାତରେ ଧାରୁଆ ଅସ୍ତ୍ର ଥିଲା, କଟୁରୀ ଥିଲା, ଯାହାକୁ ଧରିକି ସେ ହଠାତ୍ କବାଟ କୁ ବାଡେଇକି ପଶିଗଲେ ଉପନିର୍ଦ୍ଦେଶକଙ୍କ ଅଫିସ ଭିତରେ। ଉପନିର୍ଦ୍ଦେଶକଙ୍କ ସମେତ ତାଙ୍କର ଏକ ସହଯୋଗୀ ସେତେବେଳେ ସେ ଅଫିସରେ ଉପସ୍ଥିତ ଥିଲେ। ସେ କିଛି ବୁଝିବା ପୂର୍ବରୁ, ଜାଣିବା ପୂର୍ବରୁ ଏଇ ଦୁର୍ବୃତ୍ତ ଜଣକ ତାଙ୍କ ଉପରକୁ ଆକ୍ରମଣ କରିଥିଲେ, ତାଙ୍କ ମୁଣ୍ଡକୁ ନୁଆଇ ତାଙ୍କୁ ମାରିଥିଲେ, ଯାହା ସିସିଟିଭି ଭିଜୁଆଲରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, କୋଉଭଳି ଭାବେ ସେମାନେ ସେଠି ଆତଙ୍କରାଜ ଖେଳାଇଛନ୍ତି। ତା ସହ laptop, TV, furniture, mobile, computer ଯାହା ସେ ଅଫିସରେ ଥିଲା ଉପନିର୍ଦ୍ଦେଶକଙ୍କ ଅଫିସରେ ସବୁକିଛି ସେମାନେ ଭାଙ୍ଗି ଦେଇଥିଲେ ଓ ସେ ବାରମ୍ବାର ଧମକେଇବା ପାଇଁ ଚେଷ୍ଟା କରୁଥିଲେ ଉପନିର୍ଦ୍ଦେଶକଙ୍କୁ ଓ ତାଙ୍କ ସହଯୋଗୀଙ୍କୁ ଓ ତାଙ୍କୁ ହାଣିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ଅଧଘଣ୍ଟା ଧରି ଏ ଘଟଣା ସେଠି ଘଟି। ଯାହା ସୂଚନା ରହୁଛି କି ଏ ଦୁର୍ବୃତ୍ତମାନେ ଯେତେବେଳେ ସେ ଚାମ୍ବରରେ ପଶିଲେ, ସେତେବେଳେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା, ପିସିଆର ମଧ୍ୟ ଆସିଥିଲା। କିନ୍ତୁ ପିସିଆର ପହଞ୍ଚିବା କ୍ଷଣି ପିସିଆର ଉପସ୍ଥିତିରେ ଦୁଇ ଜଣ ଆତଙ୍କ ଖେଳାଉଥିବା ଦୁର୍ବୃତ୍ତ ସେଠୁ ଫେରାର ହେଇଯାଇଥିଲେ। ତ ବର୍ତ୍ତମାନ ସମୟରେ ଡିସିପିଙ୍କ ପାଖରେ ନନ୍ଦନକାନନ କର୍ତ୍ତୃପକ୍ଷ ଏଫଆଇଆର ଦେଇଛନ୍ତି, ଏ ନେଇ ଅବଗତ କରିଛନ୍ତି। ସିସିଟିଭି ଫୁଟେଜ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଖରେ ଅଛି ଓ ଏହି କାରନାମା ଘଟେଇଥିବା ଦୁଇ ଦୁର୍ବୃତ୍ତ ଜଣକ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି, ପୋଲିସ ତାଙ୍କୁ ଖୋଜୁଛି। ଏଭଳି ଆତଙ୍କରାଜ ଯଦି ଅପରାହ୍ନ ସମୟରେ ନନ୍ଦନକାନନ ପରିସରରେ ଡେପୁଟି ଡାଇରେକ୍ଟରଙ୍କ ଅଫିସରେ ଘଟିବ, ତ ନିହାତି ଭାବେ କେତେ ସାଧାରଣ ଲୋକ କେତେ ସୁରକ୍ଷିତ ଆପଣ ଏଠି ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। ତେବେ ଏଇ ଦୁଇ ଜଣ କିଏ, କାହିଁକି ନନ୍ଦନକାନନର ଡେପୁଟି ଡାଇରେକ୍ଟରଙ୍କ ଅଫିସକୁ ଆସିଲେ, ତାଙ୍କୁ ଧମକେଇଲେ? ଅଫିସର ସବୁ ଆପଣ ଦେଖିବେ ସିସିଟିଭି ଭିଜୁଆଲରେ ସମ୍ପୂର୍ଣ୍ଣ ଭାବେ ଆତଙ୍କରାଜ ଖେଳାଉଥିବା ଦୁର୍ବୃତ୍ତଙ୍କ ଚେହେରା ସ୍ପଷ୍ଟ ଭାବେ ଦେଖାଯାଉଛି। ସେମାନେ କେମିତି ସବୁ କିଛି ଭାଙ୍ଗୁଛନ୍ତି, ଧମକଉଛନ୍ତି, ହାଣିବା ପାଇଁ ଚେଷ୍ଟା କରୁଛନ୍ତି ଓ ବାରମ୍ବାର ଅଭଦ୍ର ଭାଷାରେ ଗାଳିଗୁଲଜ କରି ଧମକଉଛନ୍ତି ଡେପୁଟି ଡାଇରେକ୍ଟରଙ୍କୁ। ତେବେ ଆମେ ଡେପୁଟି ଡାଇରେକ୍ଟରଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଦୁର୍ବୃତ୍ତମାନେ ତାଙ୍କର ଦୁଇଟି ମୋବାଇଲ ଭାଙ୍ଗି ଦେଇଥିବାରୁ ତାଙ୍କ ସହ ଯୋଗାଯୋଗ ହେଇପାରୁନି। ଡିସିପି ଏଇ ଘଟଣାକୁ ନେଇକି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସ୍ଥାନୀୟ ଥାନା ଏ ନେଇ ତଦନ୍ତ କରୁଛି। ତେବେ ଦୁଇ ଜଣ ଫେରାର ଅଛନ୍ତି ଦୁର୍ବୃତ୍ତ, ଧରା ପଡ଼ିଲେ ଜଣାପଡିବ କି କଣ କାରଣ ଥିଲା ବା କଣ ଉଦ୍ଦେଶ୍ୟ ଥିଲା ସେମାନେ ଏମିତି ହଠାତ୍ ଗୋଟେ ସରକାରୀ ଅଫିସରେ ନନ୍ଦନକାନନର ଡେପୁଟି ଡାଇରେକ୍ଟରଙ୍କ ଅଫିସ ଭିତରେ ପଶିଲେ, ଅଧଘଣ୍ଟା ସେଠି ଆତଙ୍କରାଜ ଖେଳାଇଲେ।
ନିହାତି ସବୁଠୁ ବଡ଼ ପ୍ରଶ୍ନ ଯେ ଡେପୁଟି ଡିରେକ୍ଟରଙ୍କ ଅଫିସରେ ପଶି କାହିଁକି ସେମାନେ ଏମିତି ଆକ୍ରମଣ କଲେ। ଯଦିଓ ଦୁଇ ଜଣ ଫେରାର ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସିସିଟିଭିରେ ପୁରା ଚିତ୍ର କଏଦ ହେଇଛି। ମାଡ଼ ମାରିବା ସହିତ କେମିତି ଭଙ୍ଗା ରୁଜା କରୁଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ ଏମାନଙ୍କ ଉଦ୍ଦେଶ୍ୟ ରହିଥିଲା ଆଉ କାହିଁକି ଅଚାନକ ପଶି ଏମିତି ଭଙ୍ଗାରୁଜା କଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।